ମେଷ ରାଶି, The Devil card, Four of Cups, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ଦାୟିତ୍ୱ ନିଅନ୍ତୁ। ଆପଣ ବି ସୁନ୍ଦର ଭାବରେ ଯେଉଁଟାକୁ ନେବାକୁ ଚାହାନ୍ତି, ବହୁତ ବଢ଼ିଆ ଦାୟିତ୍ୱ ନିଅନ୍ତି। ଆପଣ ହାର୍ଟଫୁଲି କାମ କରନ୍ତି, ପୁରା ଭିତରୁ ଆପଣଙ୍କର ଆସେ, କାମକୁ ବି ଠକାନ୍ତି ନାହିଁ। ଏଇ ନେଚର୍ ଆପଣଙ୍କର ଆଜି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବ। ଲୋକ କଣ୍ଟାକ୍ଟରୁ କିଛି ଲାଭ ବି ପାଇବେ। ଆପଣ କରିଥିବା ପରିଶ୍ରମର ଫଳ ମିଳିଯିବ। ବ୍ୟାଙ୍କ, ଫାଇନାନ୍ସ ଏ ଦିଗ ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି କିଛି କଣ୍ଟାକ୍ଟ ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣଙ୍କ ପାଖରେ ଆଜି ଫିଟିକିରି ଟିକେ ରଖନ୍ତୁ, ଦିନ ବହୁତ ବଢ଼ିଆ ରହିବ। ବୃଷ ରାଶି, King of Pentacles, Nine of Swords, Page of Wands। Good news ମିଳିବ। ହାୟର ଅଥରିଟି ଆପଣଙ୍କୁ ଆଜି ଗାଇଡ଼ କରିବେ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଏସବୁ ଦିଗ ଆଜି ବହୁତ ଭଲ ରହିବ। ଅଫିସରେ କିଛି ନୂଆ ଦାୟିତ୍ୱ ମିଳିବ। ଅଫିସକୁ ଚେଞ୍ଜ କରିବା, ନୂଆ ଷ୍ଟେପ୍ ନେବା, ଏସବୁ ଦିଗରେ ଆପଣ ଆଜି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହିତ ମିଟିଂ ଅଛି, ଡିସ୍କସନ୍ ଅଛି, ଇଏ ବି ଭଲ ରହିବ। ଆଜି କାମକୁ ପୁରା ଫୋକସ୍ କରନ୍ତୁ, ଆପଣଙ୍କର କାମର ପରିବର୍ତ୍ତନ ହେବ, କିଛି ଲାଭ ବି ପାଇବେ। ଯଦି ବଡ଼ ଆକାରରେ କିଛି କିଣାକିଣି କରିବା, ଇନଭେଷ୍ଟ କରିବା କିମ୍ବା ଗାଡ଼ି, ଭୂମି, ପ୍ଲେସ୍, ଘର ଏସବୁ ଯଦି କିଣାକିଣି ପ୍ଲାନିଂ ଅଛି, ଇଏ ଆଗକୁ କିଛି ବଢ଼ିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖର୍ଚ୍ଚ କରିବେ, କିନ୍ତୁ ଖର୍ଚ୍ଚ ଦ୍ୱାରା ଲାଭ ବି ପ୍ରାପ୍ତି ହେବ। ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ। ମାଆଙ୍କୁ ନେଇକି ଅବଶ୍ୟ କିଛି ଟେନସନରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୋଲାପ ଜଳ, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Star card, Nine of Pentacles, Page of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ କାମ ଅଛି, ନୂଆ ଚ୍ୟାଲେଞ୍ଜ ଅଛି, ୟାକୁ ବି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ଇସ୍ୟୁ ଆପଣଙ୍କର କିଛି ଓଭର ମଧ୍ୟ ହେବ। ଦୂର ଯାତ୍ରା କରୁଛନ୍ତି, ଇଏ ବି ଏନ୍ଜୟେବୁଲ୍ ରହିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ବି କରିବେ। ଯଦି କିଛି ନୂଆ ଚ୍ୟାଲେଞ୍ଜ, ନୂଆ କାମକୁ ନେଇକି ଆପଣ ବ୍ୟସ୍ତ ରହୁଥିଲେ, ଏ ବ୍ୟସ୍ତତା ଆଜି ଦୂର ହେବ, ସହଯୋଗ ବି ମିଳିଯିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ, ଆଜି ପ୍ରଶଂସା ବି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ପାଖରେ ଏକ ପାନପତ୍ରକୁ ରଖନ୍ତୁ, ଭଗବାନଙ୍କୁ ଅର୍ପଣ କରିକି। ଯଦି ଘରେ ରହୁଛନ୍ତି, ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। ଯଦି ବାହାରକୁ ଯାଉଛନ୍ତି, ପାନପତ୍ରକୁ ନେଇକି ଯାଆନ୍ତୁ, ଦେଖିବେ ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଏ ବି ରିଭର୍ସ, ଏଇଟ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଛନ୍ଦି ହେଇଯିବେ କୌଣସି ସିଚୁଏସନରେ, କୌଣସି ବ୍ୟକ୍ତିଙ୍କର କିଛି ପ୍ରଭାବରେ। ଆପଣ ଆଜି ଖର୍ଚ୍ଚ ଅଛି, କିଣାକିଣି ଅଛି, ହେଲ୍ଥର ମଧ୍ୟ ପ୍ରୋବ୍ଲେମ୍ ଅଛି। ଏସବୁରେ ଆଜି କିଛି ବିଗିଡ଼ିଯିବ ଆପଣଙ୍କର ମୁଡ଼୍। ସେଥିପାଇଁକି ଆପଣ ଯେତିକି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କ'ଣ କିଏ କଲା ସେଥିରେ ଅତି ଭାବିଲେ କୌଣସି କଥାକୁ, ଯେଉଁ କଥାର କିଛି ବେଳେବେଳେ ପ୍ରତିକାର କରିହୁଏ ନା, ତାକୁ ଭାବିଲେ କିଛି ବି ଲାଭ ମିଳେ ନାହିଁ। ଏଣୁ ଆପଣ ଇମୋସନ୍ ଥାଆନ୍ତି, ଭାବିପାରନ୍ତି, କିନ୍ତୁ ଭାବିଲେ ଯଦି କିଛି ପ୍ରତିକାର କରିହେବନି, ଭାବିକି ଲାଭ ନାହିଁ କିଛି, ଛାଡ଼ି ଦିଅନ୍ତୁ। ଆମେ ଯେତେବେଳେ ଲାଇଫରେ ଗୋଟେ ସିଚୁଏସନ୍କୁ, ଖରାପ ସିଚୁଏସନ୍କୁ ଛାଡ଼ୁ, ସେତେବେଳେ ଏକ ଭଲ ସିଚୁଏସନ୍ ମିଳେ। ଯଦି ନ ଛାଡ଼ିବୁ, ସେଇଥିରେ ରହିବୁ, ଆମକୁ ମିଳିବ ନାହିଁ। ଏଣୁ ଲାଇଫରେ ବହୁତ କିଛି ଛାଡ଼ିବାକୁ ପଡ଼େ। ଅତି ନିଜ ଲୋକଙ୍କୁ ଛାଡ଼ିବାକୁ ପଡ଼େ, ନିଜ ଲୋକଙ୍କୁ, ନିଜର ଗୋଟେ ସୁନ୍ଦର ମୁମେଣ୍ଟକୁ ଛାଡ଼ିବାକୁ ପଡ଼େ, କାରଣ ଆଗକୁ ଯିବୁ, ପୂର୍ଣ୍ଣତା ମିଳେ। ଲାଇଫରେ ସୁଖ ଦୁଃଖ ଲାଗି ରହିଥାଏ। ଆଜି ଇମୋସନ୍ ହୁଅନ୍ତୁନି। ଆପଣଙ୍କ ସହିତ କିଛି ବି ରଙ୍ଗ ହେଉଛି, କିଛି ବି କଷ୍ଟ ମିଳୁଛି, ଆଗକୁ କିଛି ବହୁତ ଭଲ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଆଜି ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Five of Swords, the Magician card, Ten of Cups।
ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ନୂଆ କାମ କରିବେ, ନୂଆ ଡିଲ୍ ମଧ୍ୟ ଅଛି କରିବା ପାଇଁକି। ଲାଇଫ୍ ପାର୍ଟନର ଆଜି ସାହାଯ୍ୟ ସହଯୋଗ କରିବେ। ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। ଆପଣ ଯେଉଁ ଜାଗାରେ କାମ କରୁଛନ୍ତି, କର୍ମସ୍ଥଳୀରେ ଆଜି ଲାଭ ବି ମିଳିବ, କିଛି ପ୍ରଶଂସା ବି ମିଳିବ। ଆଜି ଏମିତି ବି ଆପେ ଆପେ ଆପଣ ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଶତ୍ରୁଠାରୁ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ କିଛି ନୂଆ ଚ୍ୟାଲେଞ୍ଜ ଅଛି। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଖୁସି ଖୁସି ରହିବେ। କୌଣସି ଡିଲ୍ ମଧ୍ୟ କରିପାରନ୍ତି, ଅପରଚ୍ୟୁନିଟି କିଛି ମିଳିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣଙ୍କର ସ୍ନାନ ଜଳରେ କିଛି ଗୋଲାପ ଜଳ କିମ୍ବା ପରଫ୍ୟୁମ୍, କିଛି ସୁଗନ୍ଧ ତରଳ ପଦାର୍ଥ ପକାଇକି ସ୍ନାନ କରନ୍ତୁ। ଦିନ ବହୁତ ବଢ଼ିଆ ରହିବ। କନ୍ୟା ରାଶି, Seven of Pentacles, Two of Cups, the World card reverse ଆସୁଛି। ଆପଣଙ୍କୁ ଆଜି ଯେତେ ଭଲ ଯାହା ବି ହେଉ, ଠିକ୍ଠାକ୍ ହେଲେ ମଧ୍ୟ ତଥାପି ସନ୍ଦେହ ଆସିବ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କର ଆଜି କିଛି ଇସ୍ୟୁ ସାମ୍ନାକୁ ଆସିବ। କେୟାରଫୁଲ୍ ରୁହନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, କୋର୍ଟ କଚେରୀ କାମ ଅଛି, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆପଣ ଆଜି ଚେଷ୍ଟା କରନ୍ତୁ ୱେଟ୍ କରିବା ପାଇଁକି। କାହା ଉପରେ ଭରସା କରନ୍ତୁ ନାହିଁ, ସବୁ ହିଁ ନିଜର ତଦାରଖରେ କାମ କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ଡିସ୍ପ୍ୟୁଟ୍ରେ ଆପଣ ଆଜି ଫସି ଯାଇପାରନ୍ତି। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବ୍ଲେମ୍ କରୁଛି କିମ୍ବା ଝଗଡ଼ା କରିବାକୁ ଚେଷ୍ଟା କରୁଛି, ଝଗଡ଼ା ବି କରୁଛି ଆପଣଙ୍କୁ, ଏହାର କାରଣ ବୁଝନ୍ତୁ। କାରଣ ଆପଣ ଯଦି ସେ ବ୍ୟକ୍ତିଙ୍କ ସହିତ ରିଲେସନ୍ ଆଗକୁ ରଖିବାକୁ ଅଛି, ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଯଦି ରଖିବାକୁ ନାହିଁ, ଆପଣଙ୍କ ଅନୁସାରେ ଷ୍ଟେପ୍ ନେବେ। ଯଦି ରଖିବାକୁ ଅଛି, ମାଫ କରିଦିଅନ୍ତୁ। କିଛି ଅଧିକ ଝଗଡ଼ା କରନ୍ତୁନି, ଆପଣଙ୍କୁ ହିଁ ଲାଭ ମିଳିବ ଆଗକୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Swords, Ten of Pentacles, the High Priest। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଟିକେ ଅଥରିଟି ଟାଇପ୍ର, ହାଇ ପ୍ରୋଫାଇଲ୍ର ଲୋକ, ପିତା ହେଇପାରନ୍ତି, ଅଫିସରେ ବସ୍ ହେଇପାରନ୍ତି, କୌଣସି ଗୁରୁଜନ ବ୍ୟକ୍ତି, ଏମାନଙ୍କ ଠାରୁ ଆଶୀର୍ବାଦ ମିଳିବ, କିଛି ଦ୍ରବ୍ୟ ମିଳିପାରିବ, କିଛି ଅପରଚ୍ୟୁନିଟି ମିଳିପାରେ, କୌଣସି ଗାଇଡ଼ାନ୍ସ ବି ମିଳିପାରେ। ଏନର୍ଜେଟିକ୍ ରହିବେ, ରୋମାଣ୍ଟିକ୍ ରହିବେ। ଆପଣ ଆଜି ଯାତ୍ରା ବି କରିପାରନ୍ତି। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। ଅଫିସ୍ ମ୍ୟାଟର୍ ତ ଆଜି ଆହୁରି ସୁନ୍ଦର ରହିବ। ଯଦି କିଛି ଇସ୍ୟୁ ନେଇକି ଆପଣ ଟେନସନ୍ ଥିଲେ, ଟେନସନ୍ ବି ଓଭର ହେବ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ କିଛି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ ବି କରିପାରନ୍ତି। ନୂଆ ଡିଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଠା ଦହି ଆପଣ ଖାଆନ୍ତୁ, ଆଉ ବି କାହାକୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି, the Hanged Man, Five of Pentacles, Page of Swords। ବହୁତ କାମ ଅଛି, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଓଭରଲୋଡ଼ ରହିବ। ୱାର୍କିଂ ପ୍ରେସରରେ ଗୋଟିଏ ପରେ ଗୋଟିଏ ପରେ ଆପଣ ଅନେକ କାମ କରିବା ପାଇଁକି ବାଧ୍ୟ ହେବେ। କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଅଛି, କିଛି ଡିଲ୍ କରିବାକୁ ଅଛି, ପ୍ରୋଜେକ୍ଟ ୱାର୍କ ଅଛି, ଏଥିରେ ବହୁତ ଫୋକସ୍ କରନ୍ତୁ। କାମ ଆଗକୁ ବଢ଼ିବ ଆପଣଙ୍କର। ମାଆଙ୍କୁ ନେଇକି ଅବଶ୍ୟ କିଛି ଟେନସନ୍ରେ ରହିବେ। ମାଆଙ୍କର ହେଲ୍ଥର କିଛି ଯଦି ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ଆପଣଙ୍କର ନିଜ ଲୋକଙ୍କର ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାଙ୍କୁ ମଧ୍ୟ କଥାବାର୍ତ୍ତା କରନ୍ତୁ। କୌଣସି ସିଚୁଏସନ୍କୁ ଚେଞ୍ଜ କରିବା, ପରିବେଶକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଲାଭ ବି ମିଳିବ। ବହୁତ ହାର୍ଡ଼ ୱାର୍କ କରିବାକୁ ବାଧ୍ୟ ହେବେ। କ୍ୟାରିୟର ଦିଗରେ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଚନ୍ଦନର ଟୀକା ନାଭିରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Swords, Five of Cups, the Sun card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ନୂଆ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କୁ ମଧ୍ୟ ଲାଭ ମିଳିବ। ଫୋନ୍ ଦ୍ୱାରା ଆପଣ ଆଜି ଲାଭ ପାଇବେ। କୌଣସି ରିଲେସନ୍, ଓଲ୍ଡ ରିଲେସନ୍ କିମ୍ବା ଭାଇ ଭଉଣୀ, ଏମାନଙ୍କ ଦ୍ୱାରା ଆପଣ ଆଜି କିଛି ନୂଆ କାମ, ନୂଆ ଡିଲ୍ କରିପାରନ୍ତି। ଆପଣଙ୍କର ମନର କିଛି ବୋଝ ହାଲକା ହେବ। ଏନର୍ଜେଟିକ୍ ରହିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ବି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ। କୌଣସି ଲୋକଙ୍କ ସହିତ ଡିଲ୍ କରିବାର ଅଛି ଯଦି, କରିବି ନିଅନ୍ତୁ। ଆପଣଙ୍କର କିଛି ନୂଆ କାମକୁ ନେଇକି ଆପଣ ଆଜି ବିଜି ରହିବେ। କିଛି ଅର୍ଥ ପ୍ରାପ୍ତି ହେବ। ବ୍ୟାଙ୍କ ସମ୍ବନ୍ଧିତ କାମ ମଧ୍ୟ ହେଇଯିବ। ଏକ ବଡ଼ ଖର୍ଚ୍ଚରୁ ଆଜି ଆପଣ ବଞ୍ଚିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, Eight of Swords, Five of Wands, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ହାତରୁ କିଛି ଚାନ୍ସ ବି ଆଜି ଚାଲିଯିବ। ଆପଣଙ୍କର ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥ ରିଲେଟେଡ଼୍ ଆପଣ କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ବ୍ୟକ୍ତିଙ୍କ ସହିତ କାମ କରିବାକୁ ଅଛି, କମ୍ପ୍ରମାଇଜ୍ ମୋଡ଼୍ରେ ଆଜି ରୁହନ୍ତୁ। ଏମିତି ବି ଆପଣ ରୁହନ୍ତି, ଆଜି ଏକ୍ସଟ୍ରା କିଛି କେୟାର ନେବାକୁ ପଡ଼ିବ। ହାତରୁ କିଛି ଚାନ୍ସ ବି ଚାଲି ଯାଇପାରେ। ଖର୍ଚ୍ଚ କରିବେ ଅବଶ୍ୟ ଶୁଭ ଦିଗରେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି ରେଷ୍ଟଲେସ୍ ରହିବେ। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ ଯଦି, ଆପଣ ୟାକୁ କମ୍ପ୍ରମାଇଜ୍ କରନ୍ତୁନି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି ରାଶି ତେଲର ଦୀପଟିଏ ଜାଳିକି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Temperance, the Lovers card, Seven of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ସ୍ନେହ ମିଳିବ, ବହୁତ ବଢ଼ିଆ ଖାଦ୍ୟ ମିଳିବ, ପରିବାରର ସପୋର୍ଟ ମିଳିବ, ଅଫିସରେ ମଧ୍ୟ କୋଅପରେସନ୍ ମିଳିବ। ଆଜି ଖାଲି ମିଳିବ, ବହୁତ କିଛି ମିଳିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ନୂଆ ଷ୍ଟେପ୍ ମଧ୍ୟ ନେବେ, ସହଯୋଗ ବି ମିଳିଯିବ। ବହୁତ ନୂଆ କିଛି ଯଦି କାମ, ନୂଆ ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ଅଛି, ଏ ଦିଗ ବି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରନ୍ତି। ହେଲ୍ଥର ପ୍ରୋବ୍ଲେମ୍ ଥିଲେ ଇଏ ବି ମଧ୍ୟ ଆଜି କିଛି ରିକଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଚନ୍ଦନ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ। ଆପଣଙ୍କୁ ଆଜି କିଛି ତକଲିଫ ଉଠେଇବାକୁ ପଡ଼ିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଆପଣଙ୍କ ହାତରୁ କିଛି ଚାନ୍ସ ଚାଲି ଯାଇପାରେ। ସେଥିପାଇଁ କି କିଛି ଡିନାଇ କରନ୍ତୁନି, ଆପେ ଆପେ ଯାହା ହେଉଛି ହଉ। ଯଦି ଯାତ୍ରା କରୁଛନ୍ତି, କୌଣସି ବ୍ୟକ୍ତିଙ୍କୁ ଦେଖା କରିବା ପାଇଁ ଅଛି, ଲାଷ୍ଟ ମୋମେଣ୍ଟରେ ତାଙ୍କ ସହିତ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ମହିଳାମାନେ ଆଜି ଖାଦ୍ୟ କଷ୍ଟ ଅଛି। ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଯଦି ଡିଲ୍ କରିବାର ଅଛି, ଆଜି ତାଙ୍କୁ ଚାନ୍ସ ଦିଅନ୍ତୁ, ଆପଣଙ୍କୁ ଆଜି ଚାନ୍ସ ମିଳିବ ନାହିଁ। ଆବୋରି ବସିଲେ ଆହୁରି କିଛି ସିଚୁଏସନ୍ ଖରାପ ହେଇଯିବ। ସମୟ ଉପରେ ଛାଡ଼ି ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଆଜି ଯଦି ଯାଉଛନ୍ତି, ଲାଷ୍ଟ ମୋମେଣ୍ଟରେ କଥା ହେଇକି ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।